ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ପତ୍ର ମାଧ୍ୟମରେ ଅନୁରୋଧ କରିଛି ଯେ ରାଜ୍ୟର 94 ଭାଗ ଲୋକେ, ଯେଉଁମାନେ ପଛୁଆ ବର୍ଗ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ସେମାନଙ୍କ ସମସ୍ୟା ସମ୍ପର୍କରେ ଏବଂ ସଂଖ୍ୟାଲଘୁମାନଙ୍କର ସମସ୍ୟା ସମ୍ପର୍କରେ ତାଙ୍କ ଦୃଷ୍ଟିକୁ ଏକ ପତ୍ର ମାଧ୍ୟମରେ ଅନୁରୋଧ କରିଛି, ତାଙ୍କ ସମସ୍ୟାକୁ ଆପଣ ତୁରନ୍ତ ଗମ୍ଭୀରତାର ସହିତ ବିଚାରକୁ ନେବେ ଏବଂ ନିଷ୍ପତ୍ତି ମଧ୍ୟ ତାଙ୍କ ସପକ୍ଷରେ ନେବେ ବୋଲି। ସାମାଜିକ ନ୍ୟାୟ, ସଂଖ୍ୟା ଯାହାର ଯେତେ, ଭାଗ ପାଇବ ସେ ସେତେ। ଆମ ସମ୍ବିଧାନର ଆଧାରଶିଳା ହେଲା ଏହି ବିଷୟ ଏବଂ ସମ୍ବିଧାନକୁ ଆଧାର କରି ଯେତେବେଳେ ସମ୍ବିଧାନ ଗଠନ ହେଇଛି, ସେତେବେଳେ ଏହି ବ୍ୟବସ୍ଥାକୁ ରଖାହେଇଛି। ଏବଂ ଓଡ଼ିଶାର ଯେଉଁମାନେ 94 ଭାଗ ଲୋକ, ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କର ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହେଇଛନ୍ତି। ଯଦି ଆପଣ ଓଡ଼ିଶାର ଚିତ୍ରକୁ ଦେଖିବେ ଯେ ଓଡ଼ିଶାର ପଛୁଆ ବର୍ଗ OBC ଏବଂ SEBC, ସେମାନଙ୍କ ସଂଖ୍ୟା ହେଉଛି 54%। ଚାକିରି କ୍ଷେତ୍ରରେ ସଂରକ୍ଷଣରେ ସେମାନେ ମାତ୍ର ପାଉଛନ୍ତି 11.5%। ଉଚ୍ଚଶିକ୍ଷାରେ ବିଶେଷ କରି ଯେଉଁମାନେ ଡାକ୍ତରୀ ଏବଂ ଇଞ୍ଜିନିୟରିଂ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଉଚ୍ଚଶିକ୍ଷାରେ ଆଦୌ ରିଜର୍ଭେସନ୍, ସଂରକ୍ଷଣ ନାହିଁ, ଯଦିଓ ଭାରତବର୍ଷର ସବୁ ରାଜ୍ୟରେ ସେମାନଙ୍କ ପାଇଁ ସଂରକ୍ଷଣର ବ୍ୟବସ୍ଥା ରହିଛି। ଠିକ୍ ସେହିପରି ଓଡ଼ିଶାର ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି, ସେମାନଙ୍କର ସଂଖ୍ୟା ହେଉଛି 38.5% ଏବଂ ସେମାନେ ଚାକିରି କ୍ଷେତ୍ରରେ 38.5 ପାଉଛନ୍ତି, କିନ୍ତୁ ଉଚ୍ଚଶିକ୍ଷାରେ ସେମାନଙ୍କୁ ମାତ୍ର 20% ଦିଆଯାଉଛି, ଯାହାଫଳରେ ତାଙ୍କର 18.5%କୁ ସରକାର ଦେଉନାହାନ୍ତି ବହୁ ବର୍ଷ ଧରି। ଏହାର ପରିଣାମ ହେଇଛି ଯେ ଯେଉଁମାନେ ଉଚ୍ଚଶିକ୍ଷାରେ, ବିଶେଷ କରି ପଛୁଆ ବର୍ଗର ଯେଉଁମାନେ ପିଲା, ସେମାନେ ଡାକ୍ତରୀ ପଢ଼ିବାରୁ ବଞ୍ଚିତ ହେଉଛନ୍ତି, ଇଞ୍ଜିନିୟର ହେବାରୁ ବଞ୍ଚିତ ହେଉଛନ୍ତି। ଏବଂ ଠିକ୍ ସେହିଭଳି ଯେଉଁମାନେ ଆଦିବାସୀ ଏବଂ ସିଡ୍ୟୁଲ୍ କାଷ୍ଟ ବା ଦଲିତ ସମ୍ପ୍ରଦାୟର ଯେଉଁ ପିଲାମାନେ, ସେମାନେ ବଞ୍ଚିତ ହେଇଛନ୍ତି ତାଙ୍କର ଅଧିକାରରୁ। ସେମାନେ ପ୍ରାୟ 2000 ପର୍ଯ୍ୟନ୍ତ ପିଲା ଡାକ୍ତର ହେବାରୁ ବଞ୍ଚିତ ହେଇଛନ୍ତି। ରାଜ୍ୟର ଉଚ୍ଚ ବର୍ଗର ଯେଉଁମାନେ ପିଲା, ସେମାନଙ୍କର ସଂଖ୍ୟା ହେଉଛି 6%। ସେମାନଙ୍କୁ 10% ଲାଗୁ କରାହେଇଛି ଗତ ବର୍ଷଠାରୁ, ଉଭୟ ଶିକ୍ଷା କ୍ଷେତ୍ରରେ ଏବଂ ଚାକିରି କ୍ଷେତ୍ରରେ। ସେଥିରେ ମୋର କିଛି ଆପତ୍ତି ନାହିଁ। ସଂଖ୍ୟାଲଘୁମାନଙ୍କର ସଂଖ୍ୟା ହେଉଛି ରାଜ୍ୟରେ ପ୍ରାୟ 2%। ସେମାନଙ୍କୁ ନା ଶିକ୍ଷାରେ ନା ସେମାନଙ୍କୁ ଚାକିରିରେ କୌଣସି ସଂରକ୍ଷଣର ବ୍ୟବସ୍ଥା କରାଯାଇଛି। ସେଥିଲାଗି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି, ଆପଣ ତୁରନ୍ତ, ଯେପରି ତାମିଲନାଡ଼ୁ ସରକାର ବହୁ ବର୍ଷ ଧରି ତାଙ୍କର ଯେତିକି ସଂଖ୍ୟା ହେଉଛି ପଛୁଆ ବର୍ଗର, ଯେତିକି ଆଦିବାସୀ, ଯେତିକି ଦଲିତ ବା SC କମ୍ୟୁନିଟିର, ସେମାନଙ୍କୁ ତାଙ୍କର ସଂଖ୍ୟା ଅନୁପାତରେ ଉଭୟ ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ ଦିଆଯାଇଛି, ଯାହାଫଳରେ ସେମାନଙ୍କର ଟୋଟାଲ ସଂରକ୍ଷଣ ବ୍ୟବସ୍ଥା ହେଉଛି 69%, ହ୍ୱେରାଜ୍ ଓଡ଼ିଶାରେ ମାତ୍ର 11%, 54 ଭାଗ ପାଇବେ ମାତ୍ର 11%। ଇଏ କି ନା? ସେଥିଲାଗି ମୋର ଦାବି ହେଲା ଯେ 54% ପଛୁଆ ବର୍ଗ OBC, SEBCଙ୍କୁ 54% ରିଜର୍ଭେସନ୍, ସଂରକ୍ଷଣ ବ୍ୟବସ୍ଥା ଉଭୟ ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ ଦିଆଯାଉ। ନ ଦେବା ଦ୍ୱାରା ଏହି ବର୍ଗର ପ୍ରାୟ 2000 ପିଲା ରୁ 4000, 5000 ପିଲା ଡାକ୍ତର ହେଇପାରୁନାହାନ୍ତି, ପ୍ରାୟ 20,000 ପିଲା ଇଞ୍ଜିନିୟର ହେଇପାରୁନାହାନ୍ତି। ଇଏ କି ନ୍ୟାୟ? 5 ଲକ୍ଷ ପିଲା ଯଦି 27% ବି ରିଜର୍ଭେସନ୍ ଦିଆଯାଇଥାନ୍ତା, ତାଙ୍କୁ ବି ବନ୍ଦ କରି ରଖିଛନ୍ତି, ଯାହାଫଳରେ 5 ଲକ୍ଷ ପିଲା ଚାକିରି ହରାଇଛନ୍ତି। ଯାହାର ପରିଣାମ ହେଇଛି ସେ ପିଲାମାନେ ଦୌଡ଼ୁଛନ୍ତି ଦାଦନ ଖଟିବା ପାଇଁ, ଶିକ୍ଷିତ ପିଲାମାନେ ଅନ୍ୟ ରାଜ୍ୟକୁ। ସେଥିଲାଗି ମୋର ଅନ୍ୟ ଏକ ଦାବି ହେଲା ଯେ ତୁରନ୍ତ ଏକ ସ୍ପେଶାଲ ଯୋଜନା ମାଧ୍ୟମରେ OBCର ପିଲାମାନଙ୍କୁ ଅତି କମ୍ରେ 5 ଲକ୍ଷ ପିଲାଙ୍କ ପାଇଁ ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯାଉ ଏବଂ ସେମାନଙ୍କୁ ବିଶେଷ ଭାବେ ଏକ ରିକ୍ରୁଟମେଣ୍ଟ କରି ତାଙ୍କୁ ଚାକିରିରେ ଭର୍ତ୍ତି କରାଯାଉ, ସରକାରୀ ଚାକିରିରେ।
ଠିକ୍ ସେଇଭଳି ଯେଉଁମାନେ SC ଏବଂ ST, ସେ ପିଲାମାନଙ୍କୁ ତାଙ୍କର ହକ୍ ଦାବି ଯେଉଁ 18% ଦିଆଯାଉନାହିଁ, 18-19% ସେମାନଙ୍କୁ ବଞ୍ଚିତ କରାଯାଇଛି ଶିକ୍ଷା କ୍ଷେତ୍ରରେ। ପ୍ରାୟ ସେମାନେ 2-3 ହଜାର ପିଲା ଡାକ୍ତର ହେଇପାରିନାହାନ୍ତି। ସେମାନଙ୍କ ପାଇଁ ସିଟ୍ ବଢ଼ାଯାଉ, OBC ପିଲାଙ୍କ ପାଇଁ ସିଟ୍ ବଢ଼ାଯାଉ। କାରଣ EWS କୋଟାରେ ଗତ ବର୍ଷ ସିଟ୍ ବଢ଼ାଇ ଯଦି ମୁଖ୍ୟମନ୍ତ୍ରୀ ଆପଣ ଦେଇପାରିଲେ, 200 ପିଲାଙ୍କୁ ଡାକ୍ତର ବନେଇ ପାରିଲେ, ତାହେଲେ ଏ ପିଲାମାନେ କ'ଣ ଅପରାଧ କରିଥିଲେ? ସେମାନଙ୍କ ପାଇଁ କ'ଣ ପାଇଁ ଆପଣ ସିଟ୍ ବଢ଼େଇବେ ନାହିଁ ମେଡ଼ିକାଲ କଲେଜ ମାନଙ୍କରେ? ତେଣୁକରି ତୁରନ୍ତ ସେ କଲେଜ ମାନଙ୍କରେ, ମେଡ଼ିକାଲ କଲେଜରେ ଆପଣ ସିଟ୍ ବଢ଼ାନ୍ତୁ। ଏବଂ ଏବେ ମୁଁ ଅନୁଧ୍ୟାନ କରୁଥିଲି ଯେ SC, ST, OBC ଏବଂ ମାଇନରିଟି ଫାଇନାନ୍ସ କର୍ପୋରେସନ ଗତ 20 ବର୍ଷ ହେଲା ଗୋଟିଏ ଟଙ୍କା ଏ ବର୍ଗର ପିଲାମାନଙ୍କୁ ନା ଚାକିରି ଅଛି ନା ସେମାନେ ଋଣ ପାଇଁ ଦୌଡ଼ୁଛନ୍ତି। SC ST finance କର୍ପୋରେସନକୁ, OBC finance କର୍ପୋରେସନକୁ, ମାଇନରିଟି ଫାଇନାନ୍ସ କର୍ପୋରେସନକୁ ଗୋଟିଏ ଟଙ୍କା 20 ବର୍ଷ ଭିତରେ ଦିଆଯାଏନି। ମୁଖ୍ୟମନ୍ତ୍ରୀ, ଆପଣ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେଇମାନଙ୍କର ଭୋଟ ଆପଣ ପାଇସାରିଛନ୍ତି। 25 ବର୍ଷ ହେଲା ଆପଣ ମୁଖ୍ୟମନ୍ତ୍ରୀ ଅଛନ୍ତି। କ'ଣ ଅପରାଧ ଏମାନେ କରିଛନ୍ତି? ଅନ୍ୟ କୋଟିପତି ମାନେ, କ୍ରନି କ୍ୟାପିଟାଲିଷ୍ଟ ମାନେ, ସେମାନେ ଲକ୍ଷ ଲକ୍ଷ କୋଟି ଟଙ୍କା ବ୍ୟାଙ୍କର ଋଣ ନେଇ ବ୍ୟାଙ୍କକୁ ଟଙ୍କା ଫେରାଉନାହାନ୍ତି। ଅଥଚ ଏଠି ଏ ପିଲାମାନେ ଯେଉଁମାନେ ଛୋଟ ଉଦ୍ୟୋଗଟିଏ କରିବ କି ଛୋଟ ବ୍ୟବସାୟଟିଏ କରିବ, ତାଙ୍କୁ ଅନ୍ୟ ରାଜ୍ୟରେ ଶହ ଶହ କୋଟି ଟଙ୍କା ପ୍ରତିବର୍ଷ ଋଣ ଦିଆହେଉଛି ମାତ୍ର 4% ସୁଧ ହାରରେ। ଆପଣ ଏଠି କାହିଁକି ବନ୍ଦ କରି ରଖିଛନ୍ତି? ସେଥିଲାଗି ମୋର ଦାବି ହେଲା ଯେ ଅତି କମରେ 1000 କୋଟି ଟଙ୍କା ସବସିଡି ଏଇ ବର୍ଷ ଦିଆଯାଉ ଏବଂ ସେ ପିଲାମାନଙ୍କୁ, ଯେଉଁମାନେ ଉଦ୍ୟୋଗ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ରାଜ୍ୟରେ ଛୋଟ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସୁଯୋଗ ଦିଆଯାଉ ଏ ଉଦ୍ୟୋଗୀକରଣରେ ପାର୍ଟିସିପେଟ୍ କରିବା ପାଇଁ। ମୁଁ ଏବେ ଶୁଣିକି ଖୁସି ହେଲି, ଯେତେବେଳେ ପଦ୍ମପୁରର ଉପନିର୍ବାଚନ ହେଉଥିଲା ଏବଂ ଏବେ ଝାରସୁଗୁଡ଼ାର ଉପନିର୍ବାଚନ ହେଲା, ମୁଖ୍ୟମନ୍ତ୍ରୀ ତିନୋଟି ସମାଜକୁ, ଜାତିଭିତ୍ତିକ ସମାଜ, କୁଲଥା ସମାଜକୁ ଏବଂ ବୁଣାକାର ସମାଜକୁ ଏବଂ ଏବେ ଝାରସୁଗୁଡ଼ାରେ କୁଲଥା ଅଗରିଆ ସମାଜକୁ ଜମି ଦେଇଛନ୍ତି ଭୁବନେଶ୍ୱରରେ ଏବଂ 3 କୋଟିରୁ 5 କୋଟି ଟଙ୍କା ଲେଖା ସେମାନଙ୍କୁ ଦିଆଯାଇଛି ତାଙ୍କ ସମାଜର ଏକ ଭବ୍ୟ ଭବନ ତିଆରି କରିବା ପାଇଁ ପୁରୀ କିମ୍ବା ଭୁବନେଶ୍ୱରରେ। ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ସେଥିଲାଗି ଆପଣଙ୍କୁ ଅନୁରୋଧ କରୁଛି, OBC ବର୍ଗର ବିଭିନ୍ନ ଜାତି ଅଛନ୍ତି, ତାଙ୍କ ସମାଜ ରହିଛି, ସେ ସମସ୍ତ ସମାଜକୁ ଆପଣ ତାଙ୍କ ସଂଖ୍ୟାନୁପାତରେ ତାଙ୍କୁ ଜମି ଏବଂ ଟଙ୍କା ଦିଅନ୍ତୁ ଭୁବନେଶ୍ୱରରେ କିମ୍ବା ପୁରୀରେ। ଯଦି ସେମାନେ ଚାହିଁବେ, ପୁରୀରେ ଦିଆଯାଉ। ଠିକ୍ ସେଇଭଳି ଦଲିତ ଏବଂ ଆଦିବାସୀ ସମାଜରେ ବହୁ ଜାତିର ସମାଜ ରହିଛି, ସେମାନଙ୍କୁ ମଧ୍ୟ ସେହି ହିସାବରେ ତାଙ୍କର ସଂଖ୍ୟା ଅନୁପାତରେ ଭୁବନେଶ୍ୱର ଏବଂ ଯଦି ସେମାନେ ଚାହିଁବେ ପୁରୀରେ କି ଅନ୍ୟ ଯେକୌଣସି ଜାଗାରେ ଚାହିଁବେ, ସେ ଜାଗାରେ ତାଙ୍କୁ ସରକାରୀ ଜମି ଏବଂ ଟଙ୍କା ଦେବା ତୁରନ୍ତ ଦିଅନ୍ତୁ। ଏପରିକି ବ୍ରାହ୍ମଣ ସମାଜ, କରଣ ସମାଜ ଏବଂ ଅନ୍ୟମାନେ, ସେମାନଙ୍କୁ ମଧ୍ୟ ଆପଣ ଜମି ଦେବାରେ କୌଣସି ଆପତ୍ତି ନାହିଁ କି ସେମାନଙ୍କୁ ଟଙ୍କା ଦେବାରେ କୌଣସି ଆପତ୍ତି ନାହିଁ, ସେମାନଙ୍କୁ ମଧ୍ୟ ଦିଆଯାଉ। ସେଥିଲାଗି ଏକ ବିଶେଷ ଭାବେ ୟାକୁ ଏକ ସ୍ପେଶାଲ ହାଇ ପାୱାର କମିଟି କରି ଏ ସମ୍ପର୍କରେ ଆଲୋଚନା କରି ଗମ୍ଭୀରତାର ସହିତ ୟାକୁ ଆପଣ ନିଅନ୍ତୁ। ନହେଲେ ଆକୁ ଆଧାର କରି ଲୋକେ ନୀରବ କେବେ ରହିବେ ନାହିଁ ଆଗାମୀ ଦିନରେ। ଏତିକି ମୋର କେବଳ କହିବା କଥା। ଆଜି ମୋର ପତ୍ରରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏହି କଥା ହିଁ ଉଲ୍ଲେଖ କରିଛି। ଧନ୍ୟବାଦ, ନମସ୍କାର।